ବିନା ନୋଟିସରେ ଉଚ୍ଛେଦକୁ ନେଇ କୋଦଳା ଅଞ୍ଚଳରେ ଲୋକଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। ବିନା କୌଣସି ନୋଟିସ୍ ଜାରି ନକରି ଉଚ୍ଛେଦ କଲେ ତହସିଲଦାର। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଆଜି ଉଚ୍ଛେଦ କରାଯାଇଛି। ବ୍ୟବସାୟୀମାନଙ୍କ ଦୋକାନ ଗୃହଗୁଡ଼ିକ ଏଥିରେ ପ୍ରଭାବିତ ହୋଇଥିବା ବେଳେ ରାସ୍ତାକୁ ମାଡ଼ି ରହିଥିବା ଟିଣ, ବାଉଁଶ କାନ୍ଥଗୁଡ଼ିକୁ ବାହାର କରି ଦିଆଯାଇଛି। କୋଦଳାଠାରେ ମଙ୍ଗଳବାର ଠାରୁ ଆରମ୍ଭ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଥିବା ବେଳେ ହଠାତ୍ ଏଭଳି ଉଚ୍ଛେଦ ନିରୀହ ଗରିବ ବ୍ୟବସାୟୀମାନଙ୍କୁ ଅଡ଼ୁଆରେ ପକାଇ ଦେଇଛି। ପୂର୍ବରୁ ଏନେଇ ନୋଟିସ୍ କିମ୍ବା ଅବଗତି କରାନଯିବାରୁ ବ୍ୟବସାୟୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳେ କୋଦଳା ତହସିଲଦାର ଥାନା ଅଧିକାରୀ ଉପସ୍ଥିତ ରହି ବସ୍ଷ୍ଟାଣ୍ଡ ନିକଟରେ ଥିବା ପରିବା ଦୋକାନଗୁଡ଼ିକୁ ଉଚ୍ଛେଦ କରିଥିଲେ। ଏହାପରେ ଦିଗାପଡ଼ା ରାସ୍ତାରେ ଥିବା ଛୋଟ ଛୋଟ ଦୋକାନଗୁଡ଼ିକର ସମ୍ମୁଖ ଅଂଶଗୁଡ଼ିକୁ ଭାଙ୍ଗିଥିଲେ। ରାସ୍ତା ଜାମ୍ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ ପୂର୍ବରୁ ଏ ସଂକ୍ରାନ୍ତରେ କାହିଁକି ସୂଚନା ଦିଆଗଲା ନାହିଁ ବୋଲି କହିଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀ। ସେପଟେ ଏନେଇ ତହସିଲଦାରଙ୍କୁ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲେଙ୍କ ରିପୋର୍ଟ, ଗାଁ ଖବର।
ସ୍ୱାଇଁ, କୋଦଳା। ଆଜି ବହୁତ ଗୋଟେ ଇଏ ଲାଗୁଛି ଯେ ଛୋଟ ଛୋଟ ବ୍ୟବସାୟୀମାନେ ଆଜି ବହୁତ ବର୍ଷ ଧରି ସେମାନେ ଦୋକାନ ବାଡ଼ି କରିଥିଲେ। ସେମାନଙ୍କର ବିନା ନୋଟିସ୍ରେ ୟା ବିନା ଇଏରେ ଭଙ୍ଗାଯାଇଛି। ସେମାନେ ବହୁତ ଦୁଃଖରେ ଜଣେଇଲେ ଯେ କି ଭାଇ, ଆମକୁ ନୋଟିସ୍ ନାହିଁ, କିଛି ନାହିଁ, ବିନା ମର୍ଜିରେ ତାଙ୍କ ଇଚ୍ଛାରେ ଆସିକିରି ଭାଙ୍ଗି ଦେଇକିରି ଗଲେ। ଏତେ ବଡ଼ ଯଜ୍ଞ ଗୋଟେ ଚାଲିଛି କୋଦଳାରେ, ଏସବୁ ଜିନିଷ କରିବାଟା ବହୁତ ଗୋଟେ ନିନ୍ଦନୀୟ। କାହିଁକିନା ଗୋଟେ 7 ଦିନ କି 6 ଦିନ ପୂର୍ବରୁ ତାଙ୍କୁ ନୋଟିସ୍ ଦିଆଯାଇଥାନ୍ତା, ସେମାନେ ସାମାନପତ୍ର ସାମଗ୍ରୀ ସବୁ ହଟେଇ ପାରିଥାନ୍ତେ, ତାପରେ ତୁମେ ଯାହା ଆକ୍ସନ୍ ନେଇପାରିଥାନ୍ତେ। କିନ୍ତୁ ହଠାତ୍ ଆସି କରିବାଟା ଏଇଟା ଉଚିତ ନାହିଁ।